ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲୀନା ମାଉସୀ, ଯିଏ ଆମକୁ କହିଥିଲେ ଆରମ୍ଭରୁ ଆଜି ଗୋଟେ ମାଛର ବଢ଼ିଆ ଆଇଟମଟେ ବନେଇବେ। ଆଜ୍ଞା, ମୋତେ କହିଲେ ଆଇଟମଟିର ନାଁ କ'ଣ?
ଖଟା ମିଠା ଛୁଙ୍କ ମାଛର ଗୋଟେ ଆଇଟମ୍।
ଖଟା ମିଠା ଛୁଙ୍କ ମାଛ। ତେବେ ମାଉସୀ, ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ଆ ପାଇଁ ରଖିଛି ରୋହି ମାଛ, ଲୁଣ ହଳଦୀ ଗୋଳେଇକି ରଖିଛି, ତେନ୍ତୁଳି ମଣ୍ଡ ରଖିଛି, ଆଉ ଗୁଡ଼ ରଖିଛି, ଲଙ୍କା ଗୁଣ୍ଡ ରଖିଛି, ଲୁଣ ରଖିଛି, ହଳଦୀ ରଖିଛି, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଫୁଟଣ ରଖିଛି, ଆଉ ଟମାଟୋ ରଖିଛି, ଆଉ ତେଲ ବି ରଖିଛି।
ଆଜ୍ଞା, କେମିତି କ'ଣ ଆରମ୍ଭ କରିବା?
ଆଜ୍ଞା, ଗ୍ୟାସ୍ ଟିକେ ଲଗେଇକି ଧରନ୍ତୁ, ତେଲଟା ଦିଅନ୍ତୁ ଶୁଭମ।
ଠିକ୍ ଅଛି, ଚାଲନ୍ତୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଟିକେ ଅଧିକ ତେଲ ଟିକେ ଦରକାର, କାହିଁକିନା ଏ ମାଛ ଭଜା ହେଉନି। ତେଲ ତାତିଲାଣି, ଟିକେ ଫୁଟଣଟା ଦିଅନ୍ତୁ ଶୁଭମ।
ପଞ୍ଚ ଫୁଟଣ ନିଅନ୍ତୁ,
ହଁ, ଦିଅନ୍ତୁ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା,
ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା,
ଟମାଟୋ ଦେଇଦିଅନ୍ତୁ।
ଟମାଟୋ ବି ପକେଇଦେବା।
ଆଜ୍ଞା,
ଦିଅନ୍ତୁ। ମାନେ ଦେଖନ୍ତୁ, ଆମର ଏଇ ଖଟା ମିଠା ମାଛ ବନେଇବା ପୂର୍ବରୁ ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ୟା ପରେ କ'ଣ କରିବା? ଆଜ୍ଞା,
ଟିକେ ଲୁଣ ହଳଦୀ ପକେଇଦେବା, ମାଛ ଟିକେ ପକେଇଦେବା। ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଲଙ୍କା ଗୁଣ୍ଡ ନିଅନ୍ତୁ।
ହେଇଗଲାଣି ତ, ପକେଇଦେବା,
ଓକେ, କ'ଣ ମାଛ ପକେଇଦେବା?
ମାଛ ପକେଇଦେବା। କାହିଁକିନା ମାଛଟା ଭଜା ଯାଇନି ତ, ଡାଇରେକ୍ଟ କଞ୍ଚା ମାଛଟା ହେଉଛି।
ମାଛ ଟିକେ କ'ଣ? ଆଚ୍ଛା, ଏବେ କ'ଣ କରିବା ତାହେଲେ?
ଆମେ ଟିକେ ଏପଟ ସେପଟ ଓଲଟେଇ ଦେଇକି ତାପରେ ତେନ୍ତୁଳି ମଣ୍ଡ ଆଉ ଗୁଡ଼ ପାଣି ଟିକେ ଦେଇ ଗୁଡ଼ ଟିକେ ପକେଇଦେଲେ ହେଇଗଲା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଏବେ ଇଏ ତ ପୁରା ଏକଦମ ଯେମିତି ଭଜା ମାଛ ସେଇଭଳିଆ ଦେଖାହେଲାଣି। କ'ଣ କରିବା ତାହେଲେ?
ଏଇଟା ତେନ୍ତୁଳି ପାଣି ଦେଇଦେବା, ଗୁଡ଼ ଦେଇଦେବା, ପାଣି ଦେଇଦେବା, ଫୁଟିଗଲେ ପରେ ହେଇଗଲା। ଆଉ କ'ଣ?
ମାନେ ବର୍ତ୍ତମାନ ଦେଇଦେବା ସାଙ୍ଗେ ସାଙ୍ଗେ?
ହଁ,
ଆରେ ବାह, ପାଣି ଦେବା।
ପାଣି ଦିଅନ୍ତୁ, ସେଇଠି ଅଛି।
ମଗରେ ପାଣି ରଖିଛନ୍ତି ଆପଣ।
ହଁ,
ଆରେ ବାह, ହଉ।
ଆଉ ଟିକେ ଗୁଡ଼ ଦିଅନ୍ତୁ।
ଗୁଡ଼, ଏଇ ଗୁଡ଼ରେ ପାଣି ପକେଇବା
ନାଇଁ ନାଇଁ, ଗୁଡ଼ ପାଣି ପଡ଼ିବନି, ଗୁଡ଼ ନାଇଁ।
ଆଉ ସେମିତି ପଡ଼ିବ?
ହଁ, ପକେଇଦେବା। ଏଇ ଗୁଡ଼ଟା ଏଥିରେ ମେଲ୍ଟ ହେବ,
ଗୁଡ଼ ଜାଗାରେ ଚିନି ବ୍ୟବହାର କରିପାରିବା?
ଚଳିବ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ।
ଆଚ୍ଛା ମାଉସୀ, ଇଏ ତ ବଢ଼ିଆ ଭାବରେ ବୁଦବୁଦେଇକି ଫୁଟିବା ଆରମ୍ଭ ହେଲାଣି ଆଉ ବଢ଼ିଆ କଲର୍ ଆସିବା ସାଙ୍ଗରେ ତେନ୍ତୁଳିର ଆଉ ଗୁଡ଼ର ଗୋଟେ ବଢ଼ିଆ ବାସ୍ନାଟେ ବି ଆସୁଛି। ତେବେ ବର୍ତ୍ତମାନ କ'ଣ କରିବା?
ଆମେ ଟିକେ ଘୋଡ଼େଇ ଦେବା, 10 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା।
ଆଚ୍ଛା, 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯାହାଦ୍ୱାରା ମାଛଟା ସିଝିଯିବ।
ଆଜ୍ଞା,
ଲୀନା ମାଉସୀ, ପାଖାପାଖି 10 ମିନିଟ୍ ହେଇଗଲାଣି। ପୁରା ଗୁଡ଼ ଆଉ ତେନ୍ତୁଳିର ବାସ୍ନାଟି ପୁରା ଏକଦମ ଜବରଦସ୍ତ ହେବା ଆରମ୍ଭ ହେଲାଣି।
ତାହେଲେ ଦେଖିବା ଟିକେ,
ଦେଖିବା।
ତାହେଲେ ଦେଖିବା। ହଁ, ଟିକେ ଦେଖୁଛି କାଢ଼ିକି।
ପୁରା ଏକଦମ ଲାଲ ଲାଲ ମଟନ ଝୋଳ ବି ୟା ସାମ୍ନାରେ ଫିକା ପଡ଼ିଯିବ ଆଜ୍ଞା। ଖାଲି ଝୋଳ ଲଗେଇ ଆଜ୍ଞା ରୁଟି ଖାଇ ହେଇଯିବ। ତେବେ କ'ଣ କରିବା ଏବେ?
ଏଇନା ହେଇଗଲାଣି, ବନ୍ଦ କରିକି ଆପଣଙ୍କୁ ଦେଉଛି, ଚାଖନ୍ତୁ କେମିତି ଲାଗୁଛି।
ଠିକ୍ ଅଛି, ଚାଲନ୍ତୁ।
ବନ୍ଦ କରିକି ଦେଉଛି। ଶୁଭମ, ଚାଖନ୍ତୁ କେମିତି ଖଟା ମିଠା ମାଛ ଛୁଙ୍କ ମାଛର ମାନେ ହେଇଛି ଆଇଟମଟା, ଚାଖିକି କୁହନ୍ତୁ କେମିତି ହେଇଛି।
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା। ପୁରା ଆଚାର ପାଗ ଭଳିଆ ହେଇଛି ତା ରସଟି, ବାସ୍ନା ବି ଭାରି ବଢ଼ିଆ ଆସୁଛି। ଖଟା ମିଠା ଛୁଙ୍କ ମାଛ ଟେଷ୍ଟ କରିବା ବର୍ତ୍ତମାନ କେମିତି ହେଇଛି। ଯେଉଁ ଝୋଳଟି ହେଇଛି ଆଜ୍ଞା, ସେଇଟା ବହୁତ ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ ଯେମିତି ଆପଣ କହିଥିଲେ ସେଇଭଳି ଭାବରେ। ମାଛ ବି ବହୁତ ସୁନ୍ଦର ହେଇଛି, କାହିଁକିନା ଏଇଟା ସିଝିଛି, ଏଇଟାକୁ ଆମେ ଭାଜିନୁ। ମାଛର ଟେଷ୍ଟ ଏମିତି ଯେମିତି ରହିବା କଥା ସେଭଳି ଭାବରେ ବରକରାର ଅଛି। ଆଉ ଖଟାଟି ଯେଉଁଟା ହେଇଛି ସେଥିରେ ଯେଉଁ ଛୁଙ୍କଟି ଦେଇଦେଲେ ସେଇଟା ଆଉ ଟିକେ ସ୍ୱାଦଟାକୁ ବଢ଼େଇଦେଲା, ନର୍ମାଲ ରହିଲାନି, ପୁରା ଟିକେ ଟେଷ୍ଟି ଡିଲିସିୟସ୍ ହେଇଗଲା। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ବଡ଼ ଲୋକଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ମନ ଭରିକି।
ପ୍ରଥମେ କଟା ରୋହି ମାଛରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ ପକାନ୍ତୁ। ଫୁଟଣ ଫୁଟିବା ପରେ ଭୃସଙ୍ଗ ପତ୍ର, ଗୋଟା କଞ୍ଚା ଲଙ୍କା ଓ କଟା ଟମାଟୋ ପକାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାନ୍ତୁ। ମସଲା ହୋଇଯିବା ପରେ ଲୁଣ ହଳଦୀ ଗୋଳା ମାଛ ପକାନ୍ତୁ। ଏହାପରେ ତେନ୍ତୁଳି ରସ, ଗୁଡ଼ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଛକୁ ଓଲଟାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖଟା ମିଠା ଛୁଙ୍କ ମାଛ।